ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବିହାରର ଫେମସ୍ ସତୁ ପରାଠାର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ସତୁ ପରାଠାର ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିହାରର ଫେମସ୍ ସତୁ ପରାଠାର ରେସିପି। ତ ଫାର୍ଷ୍ଟ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତ ମିକ୍ସିଂ ବାଉଲ୍ରେ ଚାଲନ୍ତୁ ଆଡ଼୍ କରିବା 500 ଗ୍ରାମ ଅଟା। 500 ଗ୍ରାମ ଅଟାରେ ଚାଲନ୍ତୁ ମିକ୍ସ କରିବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ହାଫ୍ ଚାମଚ ଜୁଆଣି। ଜୁଆଣିକୁ ହାତ ଚକିରେ ରଖିବା। ହାତ ଚକିରେ ରଖି ଟିକେ କ୍ରସ୍ କରିନେବା। ତା ଫଳରେ ଜୁଆଣିର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଜୁଆଣି ଖାଦ୍ୟକୁ ଡାଇଜେସନ୍ କରିଥାଏ। ତ ଏବେ ଚାଲନ୍ତୁ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ରିଫାଇନ୍ ତେଲ ଜାଗାରେ ଦେଶୀ ଗୁଆ ଘିଅ ବି ନେଇପାରିବେ। ଘିଅ ବା ତେଲ ଦେବା ଦ୍ୱାରା ପରଟା ବହୁତ ହି ସଫ୍ଟ ବା ନରମ ହେଇଥାଏ। ତ ଭଲ ଭାବରେ ଚାଲନ୍ତୁ ଆକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ପାଣିକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଗୋଟେ ସଫ୍ଟ ବା ନରମ do ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଅଟାକୁ ଚକଟିବା ଏଠି ମୋର 5 ମିନିଟ୍ ହେଇଗଲାଣି ଆଉ ଅଟା ବହୁତ ବଢ଼ିଆ ଭାବରେ ନରମ ବି ହେଇଯାଇଛି। ତ ଏହି ସଫ୍ଟ ଅଟା ଡୋକୁ ଚାଲନ୍ତୁ କଭର୍ କରିଦେବା ଆଉ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆଉ ଏଇ ପରଟା ପାଇଁ ସତୁ ବା ଛତୁଆ ପ୍ରସ୍ତୁତ କରିବା। ତ ସତୁ ବା ଛତୁଆ ବନେଇବା ପାଇଁ ଏଠି ମୁଁ ଭଜା ସୋଲା ନେଇଛି। ଆପଣଙ୍କୁ ଏହି ଭଜା ସୋଲା ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆପଣଙ୍କୁ ଇଜିଲି ମିଳିଯିବ। ତ ଏବେ ଚାଲନ୍ତୁ ଏହି ଭଜା ସୋଲାରୁ ଆମେ ଛତୁଆ ପ୍ରସ୍ତୁତ କରିବା। ତ ଛତୁଆ ବନେଇବା ପାଇଁ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ତ ମିକ୍ସି ଜାର୍ରେ ଆମେ ଏହି ସୋଲା, ଭଜା ସୋଲାକୁ ଭରି ନେବା। ତ ଏଠି ଦେଖନ୍ତୁ, ମୁଁ ଭଜା ସୋଲାକୁ ମିକ୍ସି ଜାର୍ରେ ଭରି ନେଇଛି। ତ ଚାଲନ୍ତୁ ଏହି ଜାର୍ର କଭରକୁ ଦେଇଦେବା ଆଉ ୟାର ଗୋଟେ ପାଉଡ଼ର ବନେଇ ନେବା। ତ ଏଠି ଦେଖନ୍ତୁ, ଭଜା ସୋଲାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବା ଛତୁଆ ବନେଇ ନେଇଛି। ବିଲକୁଲ ବି ଦରଦରା ନାହିଁ, ଆପଣ ଆକୁ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ତେବେ ଚାଲନ୍ତୁ ଏଇ ଛତୁଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଏବେ ଚାଲନ୍ତୁ ଏହି ଛତୁଆରେ ଆମେ କିଛି ମସଲା ମିକ୍ସ କରିବା। ତ ଫାର୍ଷ୍ଟ ଆମେ ଏଥିରେ ମିକ୍ସ କରିବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି କାଟି ନେଇଛି। ତ କାଟିକି ରଖିଥିବା ପିଆଜକୁ ଏଥିରେ ମିକ୍ସ କରିବା। ଆଉ 6ରୁ 7 ଖୋଲା ରସୁଣକୁ ବି ମୁଁ ଏଠି ଚପ୍ କରିକି କାଟି ନେଇଛି। ତ ସେଇ କାଟିକି ରଖିଥିବା ରସୁଣକୁ ବି ଆଡ଼୍ କରିବା। ଆଉ ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଚପ୍ କରିକି କାଟି ନେଇଛି। ତ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆପଣ ଆଡ଼୍ କରନ୍ତୁ। ଆଉ ଏଠି ମୁଁ ଗୋଟେ ଚାମଚ ଅଦା ଛେଚାକୁ ନେଇଛି। ତ ଛେଚିକି ରଖିଥିବା ଅଦାକୁ ବି ଆଡ଼୍ କରିବା। ଆଉ ଏଠି ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ନେଇଛି। ତ କଟା ଧନିଆ ପତ୍ରକୁ ଆଡ଼୍ କରିବା। ଆଉ ଏଠି ମୁଁ କଳା ଜିରା ନେଇଛି। କଳା ଜିରାକୁ ଆମେ ହାଫ୍ ଚାମଚ ଆଡ଼୍ କରିବା। ଆଉ ସତୁ ପରଠାକୁ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ଆଚାର ନେଇଛି, ଆମ୍ବ ଆଚାରର ତେଲ ଆଉ ଅଳ୍ପ କିଛି ମସଲା ନେଇଛି। ଯଦି ଆପଣଙ୍କ ପାଖରେ ଏହି ଆଚାର ବା ତେଲ ଆପଣଙ୍କ ପାଖରେ ନାହିଁ, ତ ଆପଣ ୟା ଜାଗାରେ 2 ଚାମଚ ସୋରିଷ ତେଲ ବି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଏହି ସତୁକୁ ଆମେ ଚଟପଟା ବନେଇବା ପାଇଁ ଏଠି ମୁଁ ଗୋଟେ ଫାଳ ଲେମ୍ବୁର ରସ ନେଇଛି। ତ ସେଇ ଲେମ୍ବୁର ରସକୁ ଆଡ଼୍ କରିବା। ଆଉ ଏଠି ଲେମ୍ବୁର ରସକୁ ଆଡ଼୍ କଲା ପରେ ସବୁକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଆପଣ କେମିତି ଜାଣିବେ ଆପଣଙ୍କ ମସଲା ରେଡ଼ି ହେଇଗଲା? ଆପଣ ଦେଖନ୍ତୁ, ଅଳ୍ପ କିଛି ମସଲାକୁ ଗୋଟେ ମୁଠା କରିବା। ତ ଏଠି ଆମର ଦେଖନ୍ତୁ ମୁଠା ହେଇଯାଉଛି। ତ ଆମର ସତୁର ଷ୍ଟଫିଂ ଏଠି ଆମର ରେଡ଼ି ହେଇଗଲା। ତାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଆମର ଅଟାକୁ ଚକଟିକି 15 ମିନିଟ୍ ପାଇଁ ମୁଁ ରେଷ୍ଟରେ ରଖିଥିଲି। ତ ସେଇ ଅଟା ଚକଟାକୁ ଚାଲନ୍ତୁ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବା। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବେ ଚକଟି ନେଇଛି। ତ ଚାଲନ୍ତୁ ଏହି ଅଟାରୁ ଆମେ ଗୋଳା ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଳା ପ୍ରସ୍ତୁତ କରିନେଇଛି। ତ ଏବେ ଚାଲନ୍ତୁ ଏହି ଗୋଳାରେ ଆମେ ଏଠି ମୁଁ ଷ୍ଟଫିଂ ରଖିଛି, ସତୁର ଷ୍ଟଫିଂ। ତ ଏହି ଗୋଳା ଭିତରେ ଆମେ ସେଇ ସତୁର ଷ୍ଟଫିଂକୁ ଭରି ନେବା। ତ ଏହି ଗୋଳାକୁ ଦୁଇ ଆଙ୍ଗୁଠି ମଝିରେ ପ୍ରେସ୍ କରିବା ଆଉ ଗୋଟେ ବାଉଲ୍ ବା ଗୋଟେ ଗିନାର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ର ଦେଲା ପରେ ଆମେ ଗୋଟେ ଚାମଚ ସତୁ ମସଲାକୁ ନେଇ ଆମେ ଏଇ ଗୋଳା ମଝିରେ ହିଁ ଦେବା ଆଉ ଧୀରେ ଧୀରେ ପ୍ରେସ୍ କରି ଏହି ଗୋଳାକୁ ଆମେ ସିଲ୍ କରିଦେବା ଏଇଭଳି ଭାବରେ। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ସତୁର ଗୋଳା ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଗୋଳାରେ ବି ଏଇ ସତୁର ଷ୍ଟଫିଂକୁ ଭରିକି ଦେଖେଇବି। ଦେଖନ୍ତୁ, ଦୁଇ ଆଙ୍ଗୁଠି ମଝିରେ ରଖିବା ଆଉ ଧୀରେ ଧୀରେ ପ୍ରେସ୍ କରି ଗୋଟେ ବାଉଲ୍ ବା ଗୋଟେ ଗିନାର ସେପ୍ ଦେବା। ଆଉ ଏଇ ମଝିରେ ହିଁ ଆମେ ଏଇ ସତୁର ଷ୍ଟଫିଂକୁ ଭରି ନେବା ଆଉ ଧୀରେ ଧୀରେ ଆମେ ୟାକୁ ସାଇଡ଼ରୁ ପ୍ରେସ୍ କରିବା ଆଉ ୟାର ଆକୁ ଆମେ ସିଲ୍ କରିନେବା। ଏହିଭଳି ଭାବରେ ଦେଖନ୍ତୁ, ଏଠି ମୁଁ ଦୁଇଟି ଗୋଳାରେ ସତୁର ଷ୍ଟଫିଂକୁ ଭରି ନେଇଛି। ତ ବାକି ଥିବା ଗୋଳାରେ ବି ଚାଲନ୍ତୁ ସେହିଭଳି ଭାବରେ ଆମେ ଭରି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁଥିରେ ଭରି ନେଇଛି। ତ ଏଇ ଗୋଳାରେ ଭରିଲା ପରେ ଆମର ସତୁର ଷ୍ଟଫିଂ କିଛି ବଳିଯାଇଛି। ତ ଆପଣ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖନ୍ତୁ। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ସତୁ ପରଠା ବନେଇବେ, ଆପଣଙ୍କୁ ୟୁଜ୍ କରିବେ। ତ ଏବେ ଚାଲନ୍ତୁ, ଏହି ଗୋଳାକୁ ଚାଲନ୍ତୁ ଆମେ ଏବେ ବେଲି ନେବା। ତ ବେଲିବା ପାଇଁ ଏଠି ମୁଁ ବେଲଣା ପେଡ଼ି ନେଇ ନେଇଛି, ଅଳ୍ପ କିଛି ଶୁଖା ଅଟା ନେଇଛି ଆଉ ଏଇ ଗୋଳା ସବୁ ବନେଇ ନେଇଛି। ତ ଏବେ ଚାଲନ୍ତୁ, ଏହି ଗୋଳା ଦେହରେ ଆମେ ଶୁଖା ଅଟାକୁ ଲଗେଇ ନେବା, ବେଲିବା ପାଇଁ ଇଜି ହେବ। ତ ଗୋଳାକୁ ଲଗେଇଲା ପରେ ଆମେ ଚାଲନ୍ତୁ ହାଲକା ହାତରେ ବେଲି ନେବା। ବିଲକୁଲ ବି ଜୋରରେ ବେଲିବାନି, ତା ଫଳରେ ସେଗୁଡ଼ିକ ଫାଟିଯିବ। ତ ଏଠି ଦେଖନ୍ତୁ, ହାଲକା ହାତରେ ମୁଁ ବେଲି ନେଇଛି। ତ ଏଠି ରୁଟି ଠାରୁ ଇଏ ଟିକେ ମୋଟା ହେଇଥାଏ। ତ ଏବେ ଚାଲନ୍ତୁ, ଏହି ବେଲି ଥିବା ରୁଟିକୁ ନେଇ ଆମେ ତାକୁ ଗରମ ତାୱାରେ ଦେଇ ସେକି ନେବା। ତ ଏଠି ଦେଖନ୍ତୁ, ଗରମ ତାୱାରେ ମୁଁ ଆଡ଼୍ କରିନେଇଛି। ତ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ପାଇଁ ଆମେ କୁକ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଓଲଟେଇ ନେବା। ଏଇ ଗୋଟେ ସାଇଡ଼୍ରେ ଆମେ ଚାଲନ୍ତୁ ଦେଶୀ ଗୁଆ ଘିଅ ଲଗେଇ ନେବା। ଗୁଆ ଘିଅର ଟେଷ୍ଟ ପରଟାରେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଲଗେଇଲା ପରେ ଆମେ ଓଲଟେଇ ନେବା। ତ ଆଉ ଗୋଟେ ସାଇଡ଼୍ରେ ବି ଦେଶୀ ଗୁଆ ଘିଅକୁ ଲଗେଇ ନେବା। ତ ଏବେ ଚାଲନ୍ତୁ ଆକୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ସେକି ନେବା ପରଟାକୁ। ଏଠି ଦେଖନ୍ତୁ, ଧୀରେ ଧୀରେ କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଉଛି। ତ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ କୁକ୍ କରିବା। ତ ଏଠି ଗୋଟେ ମିନିଟ୍ ହେଇଗଲାଣି, ତ ଓଲଟେଇ ନେବା। ଗୋଟେ ସାଇଡ଼୍ରେ ଗୁଆ ଘିଅ ଲଗେଇ ନେବା। ଆପଣ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ତ ଆଉ ଗୋଟେ ସାଇଡ଼୍କୁ ଓଲଟେଇକି ଆମେ ଘିଅ ଲଗେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ତ ଏଠି କଲର୍ ବି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଚାଲନ୍ତୁ, ଆମର ସେକେଣ୍ଡ ପରଟା ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏଇ ଗରମ ଗରମ ପରଟାକୁ ଆମେ ସର୍ଭ କରିବା। ତ ଏଠି ଆମର ସତୁ ପରଠା ରେଡ଼ି ହେଇଗଲା। ତ ତା ସାଙ୍ଗରେ ଏଠି ମୁଁ ବାଇଗଣ, ଟମାଟର, ଆଳୁର ଚୋଖା ବନେଇଛି। ତ ଏଇ ଚୋଖା ହିଁ ଏହା ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ। ନହେଲେ ଆପଣଙ୍କ ମନ ପସନ୍ଦର ତରକାରୀ ସାଙ୍ଗରେ ଆପଣ ଆକୁ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏ ସତୁ ପରଠାର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ସତୁ ପରଠାର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.